ମାନନୀୟ ଜିଲ୍ଲାପାଳ ମହୋଦୟ।
ଅନୁରୋଧ କରୁଛେ ଜିଲ୍ଲାପାଳ ସଚିନ ପାୱାର ମହୋଦୟକେ, ସେ ମଞ୍ଚ ଉପରକେ ଆସିବେ।
ସ୍କୁଲ ଟାଇମ୍ରୁ ମୁଁ ଭରତନାଟ୍ୟମ ଡାନ୍ସର, ବଟ୍ ତାପରେ ଯେହେତୁ ପଢ଼ାପଢ଼ି ଯୋଗୁଁ ପ୍ରଶାସନିକ ସେବାର ଯେମିତି ଆପଣ ଜାଣିଛନ୍ତି ପ୍ରିପାରେସନ୍ ବହୁତ ଟାଇମ୍ ନିଏ, ତ ସେଇ ଟାଇମ୍ରେ ମୁଁ ଟିକେ ଡ୍ୟାନ୍ସ ଆଉ ଆର୍ଟ ଫର୍ମରୁ ଟିକେ ଦୂରେଇକି ରହିଥିଲି। ବଟ୍ ଆଫ୍ଟର ଜଏନିଂ ଯେତେବେଳେ ମୁଁ ଏପଟେ ପୋଷ୍ଟେଡ଼ ହେଲି, ମୋତେ ଲାଗିଲା ଯେ ମଡ଼ର୍ଣ୍ଣ ବାଲା ଡ୍ୟାନ୍ସ ଫର୍ମ ହିପ୍ ହପ୍ ହେରିକା କରିଛି ଆଉ ଆପଣଙ୍କର କ୍ଲାସିକାଲ କରିଛି, ବଟ୍ ଏଇଟା ଗୋଟେ ନୂଆ ଥିଲା ମୋ ପାଇଁ ଟ୍ରାଏ କରିବା। ତ ଯେତେବେଳେ ପିଲାଙ୍କ ସଂସ୍ପର୍ଶରେ ଆସିଲି, ଦାଣ୍ଡିଆ ଶିଖିବାକୁ ଯାଇଥିଲି, ତ ମୁଁ ଦେଖିଲି ଯେ ସେମାନେ they are good at this dance form। ତ ମୁଁ ତାଙ୍କଠାରୁ କିଛି ଷ୍ଟେପ୍ ଶିଖିଲି ଆଉ କିଛି ମିଶିକି ଆମେ ଶିଖିକି and ସେଥିପାଇଁ ଭାବିଲି ଯେ ଏଇଟାକୁ ଯଦି ମୁଁ ଏଠି ଲୋକନୃତ୍ୟ ଭାବରେ ପରିବେଶ କରିପାରିବି, ଲୋକମାନେ ବହୁତ ଫିଲ୍ କରିପାରିବେ, ଟଚ୍ କରିପାରିବେ, ମାନେ I can reach to maximum amount of people in Kalahandi। ଯଦି ମୁଁ ଗୋଟେ ଅନ୍ୟ ଡ୍ୟାନ୍ସ ଫର୍ମରେ କରିବି, ହୁଏତ ସେମାନଙ୍କୁ ବିଟ୍ ଭଲ ଲାଗିବ, କିନ୍ତୁ ଏଠି ତାଙ୍କ ଭାଷା ବି ଭଲ ଲାଗିବ, ତାଙ୍କୁ ବିଟ୍ ଭଲ ଲାଗିବ, ମିନିଂ ମାନେ ତାର ବାଦ ନୃତ୍ୟ ସବୁ ଭଲ ଲାଗିବ, ତାଳ ଭଲ ଲାଗିବ, କଷ୍ଟ୍ୟୁମ୍ ଭଲ ଲାଗିବ। ତ ମୋତେ ଲାଗିଲା କି ଏଇଟା ହିଁ ହେଉଛି ଉପଯୁକ୍ତ ଗୀତ ଯେଉଁଟାକି ମୁଁ ପ୍ରେଜେଣ୍ଟ କରିବି। ମୋତେ ଲାଗେ କି ଆପଣ ଯେତେ ବି ବ୍ୟସ୍ତ ରୁହନ୍ତୁ, ଯେଉଁଟା ଆପଣଙ୍କର ହବି କିମ୍ବା ଯେଉଁଟା ଆପଣଙ୍କୁ ଖୁସି ଦିଏ, ସେଇଟା ଆପଣ ନିଶ୍ଚୟ କରିପାରିବେ। ଯେମିତିକି ଆଜି ବି ସକାଳେ ମିଟିଂ ଥିଲା, ବଟ୍ ତାପରେ ମୁଁ ମୋର ସାଙ୍ଗେ ସାଙ୍ଗେ ସାରିକି ମଧ୍ୟ ମୁଁ ପିଲାଙ୍କ ପାଖକୁ।